ଆଜି ଦେଖ ପଢ଼ିବା ଦଶମ ଶ୍ରେଣୀର ଉପପାଦ୍ୟ 6। ପୂର୍ବରୁ 4, 5 ଯାଇଥିଲା, ଆଜି ପଢ଼ିବା 6। କ'ଣ କହିଛି ଉପପାଦ୍ୟ 6ରେ? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ଗୋଟିଏ କ'ଣ କହିଛି? ଗୋଟିଏ ତ୍ରିଭୁଜରେ ଦୁଇ ବାହୁର ଦୈର୍ଘ୍ୟ। ତେବେ ଏଇଟା ଗୋଟେ ତ୍ରିଭୁଜ, ସାମାନ୍ୟ କଥନ ଲେଖିବ। କ'ଣ? ସାମାନ୍ୟ କଥନ କରିକି ଲେଖିବ କ'ଣ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର, କ'ଣ ଲେଖିବ? ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ, ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ, ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ, ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଦେଖ, ଏଇଟା କହିଛି ତୁମକୁ ପ୍ରମାଣ କରିବା ପାଇଁ। ସେ କହିଛି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏଇଟା ତୁମକୁ କହିଛି। ଇଏ ଅନୁସାରେ ଚିତ୍ର ଦୁଇଟା କରିବ। ଚିତ୍ର ମାନେ ଏଠି ତୁମେ ନାମକରଣ କରିବ କ'ଣ? ABC ତ୍ରିଭୁଜ ଆଉ ଗୋଟେ କିଏ? PQ, ନହେଲେ ଏଠି କରିଦିଅ ଆମର DEF ତ୍ରିଭୁଜ। ଦୁଇଟା ତ୍ରିଭୁଜଟି ଅଙ୍କନ କଲ। ଗୋଟେ ତ୍ରିଭୁଜ ହେଲା ABC ତ୍ରିଭୁଜ, ଆଉ ଗୋଟେ ହେଲା DEF ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜରେ ତୁମକୁ ଦତ୍ତ କ'ଣ ଦିଆହେଇଛି ତାହାକୁ ତୁମେ ଲେଖିବା। ବର୍ତ୍ତମାନ ସାମାନ୍ୟ କଥନଟିକୁ ମୁଁ ଲିଭେଇ ଦେଉଛି, ଦତ୍ତ ଲେଖିବା। ଦତ୍ତ ଏ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ କହିଛି? ଦତ୍ତରେ ଲେଖିବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ। ତେବେ ଏଠି ଦତ୍ତରେ ଦୁଇ ବାହୁର ଦୈର୍ଘ୍ୟ। ତେବେ ଏଠି ଦତ୍ତରେ ଲେଖିବା କ'ଣ ନା ଦତ୍ତରେ ଲେଖିବା ତ୍ରିଭୁଜ କିଏ କିଏ ତ୍ରିଭୁଜ? ABC ତ୍ରିଭୁଜ ଆଉ DEF ତ୍ରିଭୁଜ ମଧ୍ୟରେ। କେଉଁ କେଉଁ ତ୍ରିଭୁଜ ମଧ୍ୟରେ? ABC ତ୍ରିଭୁଜ ଆଉ DEF ତ୍ରିଭୁଜ ମଧ୍ୟରେ। ତେବେ ଲେଖ ଦତ୍ତରେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ। ଏଇଟା ଦିଆହେଇଛି ନା କ'ଣ ଦିଆହେଇଛି? ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ତେବେ ଏଠି ତୁମେ ଲେଖିପାରିବ କ'ଣ? ମଧ୍ୟରେ ତ୍ରିଭୁଜ ABC ଓ DEF ମଧ୍ୟରେ। ତେବେ ଏଇ ଦୁଇଟା ମଧ୍ୟରେ, ଏଇ ତ୍ରିଭୁଜ ଦୁଇଟା ମଧ୍ୟରେ ବାହୁର କହିଛି, ଗୋଟିଏ ବାହୁର ଦୈର୍ଘ୍ୟ, ଦୁଇ ବାହୁର ଦୈର୍ଘ୍ୟ। ତେବେ ଏଠି ତୁମେ ନେବ କ'ଣ? AB by DE equal to, ଏଇଟା ଲେଖିପାରିବ କେତେ? AB by DE equal to, କାହିଁକିନା AB ବାହୁ ସହିତ କିଏ ବାହୁ ସମାନ? DE ବାହୁ ସମାନ। ସମାନ ଲେଖିବ କେଉଁଟା? BC Bai, ଏଇଟା କିଏ ଲେଖିବ? BC Bai, ନହେଲେ ଲେଖିବ କ'ଣ? AC by DF ଲେଖିପାରିବ ନା ପାରିବନି? ଏବଂ ଦୁଇ ବାହୁର ଦୈର୍ଘ୍ୟ ସମାନ କହିଛି, ସର୍ବସମ କହିଛି, ଏବଂ ଗୋଟିଏ କୋଣ ଏ କୋଣ ସହିତ ଡି କୋଣ ଓ ମେଜରମେଣ୍ଟ ଅଫ୍ ଏ କୋଣ ସଦୃଶ କେ କୋଣଟା? ଡି କୋଣ। ହଁ କି ନାହିଁ? ଏତିକି ତୁମକୁ ଦିଆହେଇଛି। ଦତ୍ତ ପରେ ଆମକୁ ପ୍ରମାଣ କରିବା ପାଇଁ ହେଲେ କ'ଣ ଦରକାର? କିଛି ଦିଆହେଇଛି କି? ସେ ଦିଆହେଇନାହିଁ। ତେଣୁ ଆମେ କ'ଣ କରିବା ନା ଏକ ଅଙ୍କନ କରିବା। କ'ଣ କରିବା? ଅଙ୍କନ କରିବା। ଅଙ୍କନ ନା ଅଙ୍କନ, ଆଉ ଗୋଟେ ଚିତ୍ର ଅଙ୍କନ କରିବା। ତେବେ ଏଇ ଦୁଇଟା ତ୍ରିଭୁଜକୁ ମୁଁ ଉପରେ କରିଦେଉଛି। ଏଇଠି ଦେଖ, ଗୋଟେ ହେଲା ତ୍ରିଭୁଜ ABC ତ୍ରିଭୁଜ, ଆଉ ଗୋଟେ ହେଲା DEF ତ୍ରିଭୁଜ। ବର୍ତ୍ତମାନ ଗୋଟେ ଅଙ୍କନ କରିବା। କ'ଣ କରିବା? ଦତ୍ତ ପରେ କ'ଣ କରିବା? ଦତ୍ତ ପରେ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ପାଇଁ କହିଛି? ଦତ୍ତ ପରେ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ କହିଛି ନା ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବା ପାଇଁ? ତ୍ରିଭୁଜ ଦୁଇଟି ସଦୃଶ। ତେବେ ତ୍ରିଭୁଜ କିଏ? ABC ସଦୃଶ ତ୍ରିଭୁଜ DEF। ଏଇଟା ପ୍ରମାଣ କରିବା ପାଇଁ ତୁମକୁ କହିଛି। ଯଦି ଏଇଟା ପ୍ରମାଣ କରିବା ପାଇଁ କହିଛି, ତେବେ ତୁମେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା ନା ଅଙ୍କନ କରିବା। କ'ଣ କରିବା? ଅଙ୍କନ କରିବା। ଅଙ୍କନରେ କ'ଣ ହେବ ନା ତ୍ରିଭୁଜ PQR ଅଙ୍କନ କର। PQR ଅଙ୍କନ କର। ଏଇଠି ଗୋଟେ ତ୍ରିଭୁଜ PQR ଅଙ୍କନ କରିବା ଏଇଠି, ହଁ ନା ନାଇଁ? PQR ଅଙ୍କନ କରିବା, ଯେଉଁଟାରେ କ'ଣ ହେବ ନା ଅଙ୍କନ କର ଯେପରି କ'ଣ PQ ବାହୁ ସହିତ, PQ ବାହୁ ସହିତ କାହାକୁ ନେବା? DE ବାହୁ ନେବା। ଏଇ ବାହୁ ସହିତ ଏଇ ବାହୁକୁ ନେବା ସର୍ବସମ। ଯେପରି PQ ବାହୁ ସର୍ବସମ DE ବାହୁ, ସେମିତି ଆଉ କେଟା ନେବା ନା ପି କୋଣ ସହିତ ନେବା ଏ କୋଣ, ଆଉ କ୍ୟୁ କୋଣ ସହିତ ନେବା ବି କୋଣ। ତେବେ ଏଠି ନେବା ପି କୋଣ ସହିତ ସର୍ବସମ କାହାକୁ କରିବା? ଏ କୋଣକୁ। ଓ କ୍ୟୁ କୋଣ ସହିତ ସର୍ବସମ କାହାକୁ କରିବା? ବି କୋଣକୁ। ହଁ ନା ନାଇଁ? ଏଇଟା ଅଙ୍କନ କଲେ, ଅଙ୍କନ ପରେ କ'ଣ କରିବା? ପ୍ରମାଣ କରିବା। ଅଙ୍କନ ପରେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣରେ କ'ଣ ଲେଖିବା ନା ଦେଖ, ପ୍ରମାଣ କରିବା। ତେବେ କେ କେ ତ୍ରିଭୁଜ ମଧ୍ୟରେ? ତ୍ରିଭୁଜ ABC ଆଉ PQR ମଧ୍ୟରେ। ତ ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ପ୍ରମାଣ କରିବା। ତେବେ ତ୍ରିଭୁଜ ପ୍ରମାଣ ଲେଖିବା କ'ଣ? ପ୍ରମାଣରେ ଲେଖିବା ଏଠି। ତେବେ କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ। ତେବେ ଏଠି ଲେଖ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, ଏ ଦୁଇଟା ମଧ୍ୟରେ, ହଁ କି ନାହିଁ? କ'ଣ କହିଛି? ଆମ ଅଙ୍କନରେ କଲେ କ'ଣ? ଅଙ୍କନରେ କ'ଣ କରିଛେ? ପି କୋଣ ସହିତ ଏ କୋଣ ସହିତ ପି କୋଣ ଆଉ ବି କୋଣ ସହିତ ଏ କୋଣ, ଏଇଟା କରିଛେ ନା ନାହିଁ? ହଁ ନା ନାହିଁ? ତେବେ ଏଠି ପାଇଲେ କ'ଣ? ଏଠି ପାଇଲେ ପି କୋଣ ସଦୃଶ ସର୍ବସମ କେ କୋଣ? ଏ କୋଣ ଓ ବି କୋଣ ସଦୃଶ କେ କୋଣଟା? କ୍ୟୁ କୋଣ। ଏଇଟା କେଉଁଥିରେ ପାଇଛେ? ଅଙ୍କନରେ ପାଇଛେ ନା ପାଇନେ? ହଁ କି ନାହିଁ? ତେବେ ଏଠି ଆମେ ଲେଖିପାରିବା କ'ଣ? ତେବେ ଲେଖିପାରିବା ଇମ୍ପ୍ଲାଇ ଦ୍ୟାଟ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଲେଖିପାରିବା ନା ପାରିବାନି? ଲେଖିପାରିବା ନା ପାରିବାନି? ହଁ ନା ନାହିଁ? ଆରାମସେ ଲେଖିପାରିବା। ତାପରେ ଦେଖ ବର୍ତ୍ତମାନ କ'ଣ କହିଛି। ଯଦି ଏଇଟା ହୁଏ, ତେବେ ଇମ୍ପ୍ଲାଇ ଦ୍ୟାଟ୍ ଦେଇକି ଆମେ ଲେଖିପାରିବା ନା ନାହିଁ? ତେବେ AB by PQ, ତେବେ କ'ଣ ହେବ? AB by PQ ଲେଖିପାରିବା କି ନାହିଁ? Imply that AB by PQ equal to କ'ଣ ହେବ? ସେମିତି ଏଇଟା ଗୋଟେ ହେଲା AB by PQ ଲେଖିପାରିବା ନା ନାହିଁ? ସେମିତି BC by QR equal to କେତେ ଲେଖିପାରିବା? BC by QR। ସେମିତି ଇକ୍ୱାଲ୍ ଟୁ AC Bai କେତେ ହେବ? PR। AC by PR ଲେଖି ହେବ ନା ନାହିଁ? ହଁ ନା ନାହିଁ? ଏଇଟା ଦେବା କେତେ? 2। ସେମିତି ଇମ୍ପ୍ଲାଇ ଦ୍ୟାଟ୍ ଲେଖିକି ଲେଖିପାରିବା କେତେ? AB by DE। ସେମିତି ଆମେ ଲେଖିପାରିବା AB by DE। ଏଇଟା କେଉଁଥିରେ କରିଥିଲେ? ଏଇଟା ଆମେ କରିଥିଲେ ଅଙ୍କନରେ। ତେବେ AB by PQ ବଦଳରେ ଲେଖିବା କେତେ? DE equal to, ସେମିତି ଆଉ ଗୋଟେ କେତେ ଅଛି? AC by PR, AC by PR ଲେଖିପାରିବା ନା ନାହିଁ? ତେବେ ଏଇଠି ଯେହେତୁରେ ଲେଖିବା କ'ଣ? ଯେହେତୁ DE equal to PQ, DE equal to PQ କେଉଁଥିରେ? ଅଙ୍କନରେ। କେଉଁଥିରେ କରିଥିଲେ ଆମେ? ଅଙ୍କନ ଅନୁଯାୟୀ। ମାତ୍ର କିନ୍ତୁ ଦତ୍ତରେ ଥିଲା କ'ଣ? ମାତ୍ର ଦତ୍ତରେ ଅଛି କ'ଣ? ଦତ୍ତ ଅଛି କ'ଣ? ଦତ୍ତ ଅଛି ନା AB by DE equal to AC by DF।
ମାତ୍ର ଦତ୍ତ ଅଛି କ'ଣ? AB by DE equal to AC by DF। ଏଇଟା ଦତ୍ତରେ ଅଛି କି ନାହିଁ? ଆମେ ଏଇଟା ପାଇଲେ କ'ଣ? ଡି PQ ବଦଳରେ ଲେଖିଲେ କ'ଣ? DE। କି ପାଇଁ ନା ଏଇଟା ଅଙ୍କନରେ ଆମେ କରିଥିଲେ। ଏଇଟା PQ equal to DE ଆମେ ଅଙ୍କନରେ କରିଥିଲେ କି ନାହିଁ? ତାପରେ ଯିବା ବର୍ତ୍ତମାନ, ଏଇଟା ଗୋଟେ ଗଲା। ତାପରେ ଦେଖ, ଏଠି ଆମେ ଲେଖିପାରିବା ତେବେ ଏଇ ଯେଉଁ ତେବେ ୟାକୁ ଦେବା କେତେ? 3। ସେମିତି 3ରୁ ପାଇଲେ କେତେ ଦେଖ, 3ରୁ। ତେବେ ଏଠି ଇମ୍ପ୍ଲାଏ that ଲେଖିପାରିବା କେତେ? AC by PR। ତେବେ ଲେଖି ହେବ କେତେ? AC by PR equal to, AC by PR equal to ଲେଖିପାରିବା କେତେ? AC by DF, AC by DF ଲେଖିପାରିବା ନା ନାହିଁ? ଏଇଟା ଯେହେତୁ ଇଏ ହେଲା, ତେବେ AC by PR equal to AC by DF ଲେଖିପାରିବା ନା ପାରିବାନି? କି ପାଇଁ ନା ଦେଖ, ଆମର ଦତ୍ତରେ ଥିଲା AC by DF, ଆମେ ଅଙ୍କନରେ ପାଇଛେ କ'ଣ? ଏଠି ଅଙ୍କନରେ ପାଇଲେ PR equal to AC, ହଁ କି ନାହିଁ? ତେବେ ଇମ୍ପ୍ଲାଏ that ତେବେ ଏଠି PR equal to DF ହେବ କି ନାହିଁ? ହେବ ନା ନାହିଁ? ତେଣୁ AC ସହିତ ଦେଖ, AC ସହିତ ପ୍ରଥମେ PR ବାହୁ ସମାନ ହେଲା, ତାପରେ କ'ଣ ହେଲା? ସର୍ବସମ ହେଲା। ତେବେ DF ସହିତ AC ବାହୁ ଆମର କେଉଁଥିରେ ଥିଲା? ଦତ୍ତରେ ଥିଲା। ତ ଆମର ତେବେ ଏଇ ଯେଉଁ PR ବାହୁ, PR ବାହୁ ଇକ୍ୱାଲ୍ ଟୁ DF ବାହୁ ହେବ କି ନାହିଁ? ହେବ। ବୁଝିପାରିଲ? ତାପରେ ଦେଖ କ'ଣ କହିଛି ତାପରେ ଷ୍ଟେପ୍ରେ। ୟାକୁ ନାମକରଣ କରିଦିଅ 4। ତେବେ ଦୁଇଟା ତ୍ରିଭୁଜ, ତେବେ PQR ତ୍ରିଭୁଜ ଆଉ DEF ତ୍ରିଭୁଜ ମଧ୍ୟରେ ବର୍ତ୍ତମାନ କେଉଁ କେଉଁ ତ୍ରିଭୁଜ? ଏଇ ଯେଉଁ ତ୍ରିଭୁଜ ଅଛି PQR ଆଉ DEF ମଧ୍ୟରେ। ତେବେ ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ। ତେବେ ବର୍ତ୍ତମାନ କେଉଁ ଦୁଇଟା ତ୍ରିଭୁଜ? ଏଇ ଯେଉଁ DEF ତ୍ରିଭୁଜ ଆଉ PQR ତ୍ରିଭୁଜ ମଧ୍ୟରେ। କ'ଣ କହିଛି? ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମର କ'ଣ ଦତ୍ତରେ ଦିଆହେଇଛି ନା PQ କୋଣ ସହିତ, P କୋଣ ସହିତ କିଏ କୋଣ ଅଛି? D କୋଣ, ହଁ କି ନାହିଁ? ତେବେ P କୋଣ ସଦୃଶ ଏଠି ଲେଖିବ କ'ଣ? D କୋଣ। କେଉଁଥିରେ ଥିଲା? ଦତ୍ତରେ। ଯଦି P କୋଣ ଏଇଟା ଦତ୍ତରେ ଥିଲା କି? ଦତ୍ତରେ ଥିଲା ଆମର ଏ କୋଣ ସହିତ D କୋଣ। ତେଣୁ ଏଇଟା ଲେଖିଦେବ, ଯେହେତୁ ଏଠି ବ୍ରେକେଟରେ ଏ କୋଣ ସର୍ବସମ D କୋଣ ଦତ୍ତରେ ଥିଲା ବୋଲିକି। ତାପରେ ଲେଖିବା କ'ଣ ନା P କୋଣ ସହିତ ଏ କୋଣ ଆମେ କେଉଁଥିରେ କରିଛେ? P କୋଣ ସହିତ ସର୍ବସମ ଏ କୋଣ କେଉଁଥିରେ କରିଛେ? ଅଙ୍କନରେ। ଅଙ୍କନରେ କରିଛେ ନା କରିନେ? ସେମିତି ଆଉ କ'ଣ ନା ଏଠି ପାଇବା ଦେଖ, PE ବାହୁ ସହିତ ଏଇ ଯେଉଁ PQ ବାହୁ ସହିତ DE, PQ ସହିତ କିଏ ହେବ? PQ ସହିତ ସର୍ବସମ ହେବ କିଏ ବାହୁ? DE ବାହୁ। PQ ସହିତ DE। ସେମିତି PR ସହିତ କିଏ ହେବ? DF। ସେମିତି କେଉଁ କାହା ସହିତ? PR ସର୍ବସମ DF ହେବ କି ନାହିଁ? ହେଲା ପରେ ତେବେ ଏଠି ଆମେ ପାଇବା କ'ଣ? ତେବେ ତ୍ରିଭୁଜ PQR ଆଉ କିଏ ତ୍ରିଭୁଜ ଏଇଟା PQ ସହିତ, ଏଇଟା ହେଲା PQ ସହିତ DE ଆଉ DF ସହିତ PR, ହଁ କି ନାହିଁ? ତେବେ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କେଉଁ ଦୁଇଟା ତ୍ରିଭୁଜ? ତ୍ରିଭୁଜ DEF ତ୍ରିଭୁଜ ଆଉ PQR ତ୍ରିଭୁଜ ମଧ୍ୟରେ। ତେବେ ଏଠି କ'ଣ କହିଛି? ତ୍ରିଭୁଜ PQR ଆଉ DF ମଧ୍ୟରେ, ଅତଏବ ତ୍ରିଭୁଜ PQR ଓ ତ୍ରିଭୁଜ ଏଟା କ'ଣ DEF ମଧ୍ୟରେ। ସରିଗଲା ତ ଏଇଟା। ତେବେ ଏଠି ଡାଇରେକ୍ଟ ଲେଖିପାରିବା ଆମେ PQR ସଦୃଶ DEF ଲେଖିପାରିବା ନା ପାରିବାନି? କେଉଁ ହିସାବରେ ହେଲା ଏଇଟା? ଦେଖ, କୋଣ ଇଏ ବାହୁ ଏ ବାହୁ, ତେବେ କେଉଁ ସର୍ବସମ ପାଇଲେ ଏଠି? ବା କ ବା ସର୍ବସମତା। କେଉଁ ସର୍ବସମତା ପାଇଲେ? ବାହୁ କୋଣ ବାହୁ ସର୍ବସମତା ପାଇଲେ ନା ପାଇଲେନି? ସେମିତି ଇମ୍ପ୍ଲାଏ that ଦେଇକି ଆମେ ଲେଖିପାରିବା। ତେବେ ତ୍ରିଭୁଜ PQR ସଦୃଶ କିଏ? ସଦୃଶ ତ୍ରିଭୁଜ DEF। ଏଟା ଲେଖିଲେ କେନା ଲେଖିଲେନି? ଏଟା ସର୍ବସମ ଥିଲା ଏଠି, ଏଟା ସର୍ବସମ ହେଲା, ଏଠି କ'ଣ ହେଲା? ସଦୃଶ ହେଲା। ୟାକୁ ତାହେଲେ କ'ଣ? 5। ତେବେ ଆମେ ଫାଷ୍ଟରେ 1 ଓ 5ରୁ ପ୍ରଥମରେ କ'ଣ ପାଇଥିଲେ?
ଯେ ଏଇଟା ସଦୃଶ ଇଏ ପାଇଥିଲେ କି ନାହିଁ? ତ ବର୍ତ୍ତମାନ ପାଇଲେ କୋଉଟା? ପ୍ରଥମରେ ପାଇଥିଲେ ଏଇଟା ସହିତ ତ୍ରିଭୁଜ ABC ସଦୃଶ PQR, ବର୍ତ୍ତମାନ ପାଇଲେ DEF ସଦୃଶ PQR। ତେ ବର୍ତ୍ତମାନ ଇମ୍ପ୍ଲାଇ ଦ୍ୟାଟ୍ 105ରୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ପି, ଏଇଟା କୋଉଟା? DEF ପ୍ରମାଣିତ। ବୁଝିପାରିଲ? ୟା ପୂର୍ବରୁ ଥିଲା ABC ସଦୃଶ କୋଉଟା? PQR ପ୍ରମାଣ କରିଥିଲେ। ତାପରେ ପ୍ରମାଣ କଲେ କ'ଣ? DEF ସଦୃଶ PQR। ତେବେ ABC ତେବେ ସଦୃଶ DEF। ବୁଝିପାରିଲ? Thank you. ବାରମ୍ବାର କରିବା ପାଇଁ ଚେଷ୍ଟା କରିବ, ପ୍ରାକ୍ଟିସ୍ କରିବ, ହେଲେ ହେଇଯିବ।